ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମିଶ୍ରଣ ପର୍ବ ବର୍ତ୍ତମାନ ଚାଲୁଛି ଏବଂ ସବୁଠୁ ବଡ଼ କଥା ଯେ ନିହାର ରଞ୍ଜନ ମହାନନ୍ଦ ଏବଂ ତାଙ୍କ ସହିତ ଦେବାଶିଷ ନାୟକ ଆଜି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଅଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି। କେତେ ଫାଇଦା ମିଳୁଛି ବିଜେପିକୁ ତାହା ତ ଦେଖିବାର କଥା, କିନ୍ତୁ କଥା ହେଉଛି ଯେ ବରିଷ୍ଠ ବିଜେଡି ନେତା ଥିଲେ ଦେବାଶିଷ ନାୟକ, ଚାରି ଚାରି ଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ ସେ ଏବଂ ନବୀନଙ୍କର ଖୁବ୍ ଆନୁଗତ୍ୟ ମଧ୍ୟ ଥିଲେ। ଅନେକ ଥର କହିଛନ୍ତି ଯେ ଦଳ ଗଢ଼ିବାରେ ଆମର ଭୂମିକା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ଏଭଳି ଭାବରେ କୋଣଠେସା ହୋଇଗଲେ ଦେବାଶିଷ ନାୟକ? ଏବଂ ଆମେ ପ୍ରାୟ ଦେଖିଛେ ଯେ ବର୍ଷ 2 ବର୍ଷ ହେଇଯିବ ସେ କୌଣସି ସଭା ସମିତି କାର୍ଯ୍ୟକ୍ରମରେ ଦେଖାଯାଉନଥିଲେ। ଅବଶ୍ୟ କୌଣସି ସେଭଳି ଉତ୍ତର ଦେଇନଥିଲେ ଯେ ଯାଉନାହାନ୍ତି ନା ଡାକୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅସନ୍ତୁଷ୍ଟ ଯେଉଁଭଳି ଭାବରେ ଥିଲେ ତାର ପ୍ରତିଫଳନ ଆମେ ଦେଖିବାକୁ ପାଇଲୁ, ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ପାଇଲୁ ଏବଂ ଆଜି ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ମଧ୍ୟ କଥା ସାମ୍ନାକୁ ଆସିଲା ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ। ଏବଂ ପରବର୍ତ୍ତୀ ସମୟରେ ଏବେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ବିଜେପି କ୍ୟାମ୍ପରେ ବା ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଦେବାଶିଷ ନାୟକ, ପୂର୍ବତନ ବିଜେଡି ନେତା ଆମେ କହିପାରିବା, ଯିଏ ଏବେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଏବଂ ଦେଖିବାର କଥା ତାଙ୍କର ପ୍ରତିକ୍ରିୟା କ'ଣ ପରବର୍ତ୍ତୀ ସମୟରେ ଆସୁଛି, କାହିଁକି ସେ ବିଜେପିକୁ ବାଛିଲେ ଏବଂ କାହିଁକି ବିଜେଡି ଛାଡ଼ିଲେ। ପୂର୍ବରୁ ଅବଶ୍ୟ ସେଭଳି କୌଣସି ପ୍ରତିକ୍ରିୟା ଦେଇନଥିଲେ, ଏବେ ଆଉ କ'ଣ ପ୍ରତିକ୍ରିୟା ତାଙ୍କର ଆସୁଛି, ବିଜେଡି ଛାଡ଼ିବା ପଛରେ କାରଣ କ'ଣ, କ'ଣ ସବୁ ଅସନ୍ତୋଷ ଥିଲା ତାଙ୍କ ଭିତରେ ମନ ଭିତରେ, ଏବଂ ଏବେ ବିଜେପିରେ ଯେହେତୁ ସାମିଲ ହୋଇଛନ୍ତି କ'ଣ ଆଗକୁ ଆଉ ତାଙ୍କର ଆଶା ରହୁଛି, ତା ଉପରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଆମେ ଏକଥା ନିଶ୍ଚିତ ଭାବରେ କହିବା, ଗୋଟିଏ ପଟରେ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେଉଛି ଏବଂ ଇଏ ଧୀରେ ଧୀରେ ବାହାରକୁ ଏବେ ଫୁଟିକି ଆସୁଛି, ଏବଂ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ନୂଆ ଷ୍ଟ୍ରାଟେଜି ସହିତ ବର୍ତ୍ତମାନ ଆଗକୁ ବଢୁଛି ଏବଂ ନିର୍ବାଚନ ଖୁବ୍ କମ୍ ସମୟ ବାକି ଅଛି। ୟା ଭିତରେ ଭାରତୀୟ ଜନତା ପାର୍ଟିରେ ଗୋଟିଏ ପରେ ଗୋଟିଏ ଅନ୍ୟ ଦଳର ନେତାମାନେ ସାମିଲ ହେବା ଇଏ କେତେ ଫାଇଦା ଦେଉଛି ବିଜେପିକୁ, ତାପରେ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବ, ଚର୍ଚ୍ଚା ଆଲୋଚନା ହେବା ମଧ୍ୟ ସ୍ୱାଭାବିକ। ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି, ଅନ୍ୟ ଦଳରୁ ଆସି ବିଜେଡି ହଉ କିମ୍ବା କଂଗ୍ରେସରୁ ନେତା ଆସୁଛନ୍ତି ଏବଂ ବିଜେପିରେ ସାମିଲ ହେଉଛନ୍ତି, ଯେମିତିକି କଂଗ୍ରେସର ବରିଷ୍ଠ ନେତା ହେଉଛନ୍ତି ନିହାର ରଞ୍ଜନ ମହାନନ୍ଦ, ସେ କିନ୍ତୁ ଏବେ ବିଜେପିରେ ସାମିଲ ହେଉଛନ୍ତି। ସେହିପରି ଇଏ ଯାହା ଚିତ୍ର ଆପଣ କିଛି ସମୟ ପୂର୍ବରୁ ଦେଖିଥିଲେ, ଦେବାଶିଷ ନାୟକ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଆଜି ଥିଲେ ଏବଂ ତାଙ୍କୁ ଆଜି ବିଜେପିରେ ସାମିଲ କରାଯାଇଛି। ବିବର୍ତ୍ତନ ପୁଣି ଥରେ ଆମ ସହିତ ଲଗାତାର ଭାବେ ରହୁଛନ୍ତି। ବିବର୍ତ୍ତନ, କିଛି ରିଆକ୍ସନ ଆସିଲାଣି କି ଏପର୍ଯ୍ୟନ୍ତ ମିଶ୍ରଣ ପର୍ବ ପରେ? ବିବର୍ତ୍ତନ ଶୁଣିପାରୁଛନ୍ତି? ରିଆକ୍ସନ କିଛି ଆସିଲାଣି କି ଦେବାଶିଷ ନାୟକ ହୁଅନ୍ତୁ କିମ୍ବା ନିହାର ମହାନନ୍ଦ? ଓକେ, ବୋଧ ହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଦେବାଶିଷ ନାୟକଙ୍କର କିଛି ପ୍ରତିକ୍ରିୟା ଶୁଣିବା।
ଏବଂ ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଭଉଣୀ ଭାଇମାନେ ଏବଂ ଏଠାରେ ଉପସ୍ଥିତ ଯେଉଁମାନେ ସବୁ ଜଏନ୍ କଲେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ତ ଆଉ ନାହିଁ, ବିଜେପି ଆଜି ବିଜେପି ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଅନୁଭବ କରିଥିଲି, ବିଜୁ ଜନତା ଦଳ ଯେତେବେଳେ ଆରମ୍ଭ ହେଇଥିଲା, ମୁଁ ଥିଲି ନବୀନ ବାବୁ, ସେତେବେଳେ ସିଏ ଗୋଟେ ଭିନ୍ନ ରକମର ବ୍ୟକ୍ତିତ୍ୱ ଥିଲେ, ଭିନ୍ନ ରକମ ଚରିତ୍ରରେ ସେ କାମ କରୁଥିଲେ। ବିଜୁ ଜନତା ଦଳର ହାଇଟ୍ ସେତେବେଳେ ବିଜେପି ସହିତ ଆମେ ମିଶିକି ଥିଲୁ। ବହୁତ ଭଲ କାର୍ଯ୍ୟକ୍ରମ ଆମେ ଦୁଇ ଜଣ ଯାକ ଦୁଇଟି ଦଳର, ବିଜେପି ହଉ ବା ବିଜେଡି ହଉ।
ତ ଇଏ କିଛି ପ୍ରତିକ୍ରିୟା ବର୍ତ୍ତମାନ ଯାହା ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଉଛନ୍ତି ଦେବାଶିଷ ନାୟକ। ବିବର୍ତ୍ତନ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ବିବର୍ତ୍ତନ, କ'ଣ ପ୍ରକୃତରେ କୁହାଯାଉଛି ବା ଦେବାଶିଷ ନାୟକ ଏ ବାବଦରେ କ'ଣ କହୁଛନ୍ତି, କାହିଁକି ଦଳ ଛାଡ଼ିଲେ ଏବଂ କାହିଁକି ବିଜେପିରେ ମିଶିଲେ?
ଦେଖନ୍ତୁ ରତ୍ନରଞ୍ଜନ, ଯୋଉ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଯେ ଦଳରେ ଯୋଉଭଳି ଭାବରେ କଣଠେସା ହେଇ ରହିବା କୌଣସି ବରିଷ୍ଠ ନେତାଙ୍କୁ ଭଲ ଲାଗେ ନାହିଁ, ଏବଂ ସମାନ କଥା ହିଁ ସେ ଦୋହରାଉଛନ୍ତି ଯୋଉ କଥା ସେ କହୁଥିଲେ ବିଜୁ ଜନତା ଦଳ ଯେତେବେଳେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେ ବିଜୁ ଜନତା ଦଳ ଆଉ ନାହିଁ, ଯୋଉଥିପାଇଁ ସେ ମୁହଁ ଫେରାଇଲେ ବୋଲି ମଧ୍ୟ ଯାହା ବର୍ତ୍ତମାନ ସମସ୍ତଙ୍କ ସମ୍ମୁଖରେ ବିଜେପିରେ ଯୋଗଦେବା ପରେ ଦେବାଶିଷ ନାୟକ ନିଜେ ମଧ୍ୟ ମତବ୍ୟକ୍ତ କରୁଛନ୍ତି ଯେ ଯେତେବେଳେ ମୁଁ ଜଏନ କରିଥିଲି ବିଜେପିରେ, ବିଜେଡିରେ, ଯେତେବେଳେ ବିଜୁ ଜନତା ଦଳରେ ମୁଁ ଯୋଗ ଦେଇଥିଲି ଏବଂ ବିଜୁ ଜନତା ଦଳ ଆରମ୍ଭ ହୋଇଥିଲା, ଯେତେବେଳେ କୋ ଆଲାଏନ୍ସ ବା ମିଳିତ ଗଠବନ୍ଧନ ସରକାର ଥିଲା, ସେତେବେଳର ମାନସିକତା ଏବଂ ଏବେର ମାନସିକତା ଭିତରେ ଅନେକ ପରିବର୍ତ୍ତନ ଆସିଛି ଏବଂ ଯାହାକୁ ନେଇ ସେ।
ବେଶ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଯେଉଁଭଳି ଭାବରେ ତାଙ୍କୁ କଣଠେସା କରାଯାଇଥିଲା, ଦଳରେ ତାଙ୍କୁ ଗୋଟେ ଅଣଦେଖା କରାଯାଇଥିଲା। ଏତେ ଦିନ ଧରି ସେ ତାଙ୍କର ଅଭିଜ୍ଞତା ରହିଛି, ଦୀର୍ଘ ଦିନ ଧରି ବିଧାୟକ ମଧ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ ହିସାବରେ ଥିଲେ ଏବଂ ଯେଉଁଭଳି ଭାବରେ ଦଳ ତାଙ୍କୁ ଅଣଦେଖା କରିଛି, ସେ ଦଳ ଦଳ ଅବସ୍ଥାରେ ନାହିଁ ବୋଲି ମଧ୍ୟ ଏମିତି କିଛି ମନ୍ତବ୍ୟ ଦେବାଶିଷ ନାୟକ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ, ସେ ନିଜେ ରଖୁଛନ୍ତି ବର୍ତ୍ତମାନ ଯଦି ଆମେ କହିପାରିବା। ଏବଂ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଯାଜପୁର ନିର୍ବାଚନ, ଯଦି ବରୀ ନିର୍ବାଚନ ମଣ୍ଡଳୀ କଥା ଆମେ ଦେଖିବା, ଚାରି ଚାରି ଥର ଜଣେ ପ୍ରତିନିଧିତ୍ୱ କରିବା କିଛି ଛୋଟ କଥା ନୁହଁ ଏବଂ ସବୁଥର ସେ ବିଜୟ ଲାଭ ମଧ୍ୟ କରିଛନ୍ତି। 2000 ମସିହାରୁ 2019 ପର୍ଯ୍ୟନ୍ତ ଲଗାତାର ଭାବରେ ସେ ଜିତିଛନ୍ତି। 2000ରୁ 2004 କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ଚାରିଥର ବିଧାୟକ ହୋଇଛନ୍ତି। ଏଇ ଯୋଉ ସମୟ ଥିଲା ତାଙ୍କର, ନିଶ୍ଚିତ ରୂପେ ଦଳକୁ ମଜବୁତ କରିବା, ଦଳକୁ ସଂଗଠିତ କରିବା, ଦଳର ସଂଗଠନକୁ ସଜାଡ଼ିବା, ଏସବୁ ବିଷୟରେ ସେ କାର୍ଯ୍ୟରତ ଥିଲେ, ଯାହା ସେ ମଧ୍ୟ ପରିପ୍ରକାଶ କରୁଛନ୍ତି। କିନ୍ତୁ ସବୁ କିଛି
ବିଜେଡିର ପୁରୁଣା ନେତା ଏବଂ ଦଳକୁ ସଂଗଠିତ କରିବା ବା ମଜବୁତ କରିବାରେ ମଧ୍ୟ ତାଙ୍କର ଭୂମିକା ବେଶ ଥିଲା। କିନ୍ତୁ ଏବେ ସେ ବିଜେଡି କ୍ୟାମ୍ପ ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟପଟରେ ନିହାର ମହାନନ୍ଦ ହୁଅନ୍ତୁ କିମ୍ବା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। କେତେ ଶକ୍ତିଶାଳୀ ହେଉଛି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ, ତା ଉପରେ ହିଁ ନଜର ରହିବ। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।